ବଲିଉଡ ଅଭିନେତ୍ରୀ ୟାମି ଗୌତମ ବିବାହରେ ପିନ୍ଧିଥିଲେ ତାଙ୍କ ମାଙ୍କ ଶାଢ଼ୀ। ଏମିତିକି ନିଜେ ମେକଅପ୍ ମଧ୍ୟ ନେଇଥିଲେ। ସାଧା ସିଧା ଗେଟଅପ୍ରେ ନଜର ଆସିଥିଲେ ଉରି ବ୍ୟୁଟି। ଯେଉଁଠି ଅନ୍ୟ ସେଲିବ୍ରିଟି ବାହାରେ ନିଜ ଆଉଟଫିଟ୍ରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେଠାରେ କିନ୍ତୁ ୟାମି ନିଜ ମାଙ୍କ 30 ବର୍ଷର ପୁରୁଣା ଶାଢ଼ୀ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। ଝିଅ ବିବାହ ବେଳେ ମାଙ୍କ ଶାଢ଼ୀ ଗହଣା ପିନ୍ଧିବାକୁ ବେଶ୍ ଭଲ ପାଆନ୍ତି ଏବଂ ଏପରି କରିଥିବା ଝିଅ ନିଜକୁ ଭାଗ୍ୟବାନ ମନେ କରେ ବୋଲି ସାଧାରଣରେ ବି ମତ ପ୍ରକାଶ ପାଇଛି। ଜୁନ୍ 4ରେ ନିଜ ପରିବାର ଲୋକଙ୍କୁ ନେଇ ସୀମିତ ଗେଷ୍ଟରେ ଫିଲ୍ମ ମେକର ଆଦିତ୍ୟ ଧରଙ୍କୁ ବିବାହ କରିଛନ୍ତି ୟାମି। ହିମାଚଳ ପ୍ରଦେଶର ମଣ୍ଡିରେ ନିଜ ଘରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ୟାମି ଆଦିତ୍ୟ 2019ର ଫିଲ୍ମ ଉରିରେ ଏକାଠି କାମ କରିଥିଲେ।